ମୁଁ, ମା ଆଉ ମୋ ବଡ଼ମା ଆଉ ସାଇ, ଲଭଲି ମିଶିକି ଯାଉଛୁ ବାଲେଶ୍ୱର ଟିକେ ମାର୍କେଟିଂ କରିବା ପାଇଁ। ଆଉ ଭାବିଲି
ନା, ସେଇଟା ଥାଉ। ହୁଁ, ତୁ କିସ ହଉଛି ଟ୍ରେନ୍ ଷ୍ଟେସନର? ହେ। ନେ ଲଭଲି।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଆଜି ପାଗଟା ପୁରା ମେଘୁଆ ମେଘୁଆ କରିଛି। ଆଉ ସାଇର ବନ୍ଧୁକଟା ଖାଲି ଟିକେ ଦେଖ, ସିଏ ପୁରା ରେଡ଼ି ହେଇକି ଯଦି ପୁରା ଫୁଟେଇ ଦେବ। ତ ସକାଳୁ ସକାଳୁ ସବୁଦିନ କୁକୁଡ଼ାମାନେ ଡାକିକି ଉଠେଇ ଦିଅନ୍ତି, କିନ୍ତୁ ମୁଁ ତ ଛାଡ଼ିବା ଛୁଆ ନୁହେଁ। ମୁଁ ବି ସେମାନଙ୍କୁ ଆଜି ଉଠିକି ଶୀଘ୍ର ଉଠେଇ ଦେଇକି ଦୁଇଟା ଚାଉଳ ଦେଇଦେଉଛି। ଆଉ ଦେଖ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି କୁକୁଡ଼ାମାନଙ୍କୁ ଚାଉଳ ଦେବା, ସେ ପୁଣି ଏଇ ଷ୍ଟାଇଲରେ, ଆ ଆ ତିତି ତିତି ଆ। କିଏ କିଏ ଏମିତି ଡାକିଛ ଟିକେ କମେଣ୍ଟରେ କରିକି ଲେଖ। ତ ଚାଲ, ତାପରେ ରୋଷେଇବାସ ଟିକେ ଆରମ୍ଭ କରିବା। ତାପରେ ଆଜି ଟିକେ ବାଲେଶ୍ୱର ମାର୍କେଟିଂ କରିବା ପାଇଁ ଯିବାର ଅଛି। ତ ଶୀଘ୍ର ଶୀଘ୍ର ଆରମ୍ଭ କରିବା ଚାଲ ରୋଷେଇ। ତ ଚାଲ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଏବେ କଳମ ଶାଗ ଭଜା ହେବ, ତାପରେ ପଖାଳ ଖିଆଯିବ। ଏଇ ବର୍ଷା ଝିପି ଝିପିଆ ପାଗକୁ ପଖାଳ ଖାଇକି ଶୋଇବାର ନିଦଟା ଅଲଗା ପ୍ରକାର ମଜା। ତ ଶୀଘ୍ର କାମ ସାରିଦିଏ ଶୀଘ୍ର। ଏବେ ଚୁଲିଟା ଟିକେ ଜଳେଇଦିଏ। କଳମ ଶାଗ ଭଜା ହେବ, ତାପରେ ପଖାଳ ଖିଆଯିବ। ପଖାଳ ଖାଇକି ତାପରେ ଯେ ପାଗକୁ ଅତୃପ୍ତ ଶାନ୍ତିର ନିଦ, ତାର ମଜା ପୁରା ଅଲଗା ପ୍ରକାର। ପଖାଳ ବର୍ଷା ପାଗ ହେଇଥିବ, ପଖାଳ ଦୁଇଟା ଖାଇଦେବୁ, ତାପରେ ଯେ ନିଦ ଆସିବ, ଯେଠି ସେଠି ଟଳି ପଡ଼ିବୁ। କାହାକୁ ବର୍ଷା ପାଗରେ ପଖାଳ ଖାଇତେ ଭଲ ଲାଗେ, କମେଣ୍ଟରେ ନିହାତି ଜଣାନ୍ତୁ। ସିଏ ପୁଣି ଶାଗ ଦେଇକି ଆଉ କଞ୍ଚା ଲଙ୍କା, ତ ତାର ଟେଷ୍ଟ ପୁରା ଅଲଗା ପ୍ରକାର। ତ ଏବେ ଶାଗ ଭଜା ହେଉଛି, ଭଜାଟା ହେଇସାରୁ ତାପରେ ଛୁଙ୍କ ମାରାଯିବ। ତାପରେ ଆଜି ଆମର ଦେଶୀ ଅଣ୍ଡା ଝୋଳ ବି ହେବ। ଦେଶୀ ଅଣ୍ଡା ମୋ ବୁଢ଼ୀ ମା ଏଠି ରଖିଛି, କହିଲା ହେଉଛୁ ନେଇଯାଅ। କୁକୁଡ଼ା ବସେଇଥିଲା, ଆଉ ଯେତିକି ବଳିଥିଲା ରଖିଥିଲା ହେଗା। କେତେଟା ଅଣ୍ଡା ରଖିଛି? 1, 2, 3, 4, 5। ଅଣ୍ଡା ଗୁଡ଼ା ଆମର ସିଝି ଯାଇଛି। ଆଉ ସିଝିକି ମୁଁ ତାକୁ ଚୋପା ଗୁଡ଼ା ସବୁ ଛଡ଼େଇ ନେଇଛି। ଆଉ ଛଡ଼େଇକି କରେଇରେ ତେଲ ଗରମ କରିକି ପୁରା ଟିକେ ଅଧିକା ଗରମ ହେଲା ପର୍ଯ୍ୟନ୍ତ କରେଇଟାକୁ ତତେଇ ନେଇଛି। ତାପରେ ଅଣ୍ଡାଟାକୁ ଦେଲା ଜଡ଼ିବନି। ତ ଭଲ ଭାବରେ ଭାଜି ନିଏ, ତାପରେ ଝୋଳ କରିମି। ଆଉ ଏବେ ସବୁ ମସଲା ପକେଇକି ଆକୁ କଷା ଚାଲିଛି ଅଣ୍ଡା ଝୋଳ ପାଇଁ। ଟମାଟୋ, ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚିକେନ୍ ମସଲା ପକେଇକି କଷା ଚାଲିଛି। ମସଲାଟାକୁ କଷିଗନେ ଟିକେ ଅଧିକା ସମୟ କଷିତେ ପଡ଼ିବ, ନହେଲେ ମସଲାଟା କଞ୍ଚା ସ୍ମେଲ୍ ହେବ। ଟିକେ ହେଇସାରିଲା ପରେ ଆଳୁ ଗୁଡ଼ାକ ସିଝିକି ଯେ ରଖା ହେଇଥିଲା, ତାକୁ ପକେଇ ଦେଇକି ଟିକେ କଷିଦେବା ତା ସହିତ, ମସଲା ସହିତ। ଏ ପାଗକୁ ଦେଶୀ ଅଣ୍ଡା ଝୋଳ। ମସଲାଟା କଷିଗଲା ପରେ ଏବେ ଅଣ୍ଡା ପକେଇଦିଏ। ପାଣି ଦେଇଦେଇକି ଅଣ୍ଡା ଗୁଡ଼ା ପକେଇଦିଏ। ପୁରା ବଢ଼ିଆ ସୁନ୍ଦର କଲର୍ ହେଇଛି ଆମର ତରକାରୀଟା। ଦେଶୀ ଅଣ୍ଡା ଝୋଳର ଟେଷ୍ଟ କିଛି ଅଲଗା। ଯେତେ ଅଣ୍ଡା ଖାଅ, ଦେଶୀ ଅଣ୍ଡାର କିଛି ଟେଷ୍ଟ, ତାର ଭଜା ହଉ କି ସେ ଆମଲେଟ୍ ହଉ କି ଭୁଜିଆ ହଉ କି ଝୋଳ ହଉ, ତା ଟେଷ୍ଟଟା ଟିକେ।
ସାଙ୍ଗମାନେ, ଆଜି ଦିନଯାକ ଏତେ ବ୍ୟସ୍ତ ଯେ ମାନେ ରୋଷେଇବାସ କରିସାରିଲା ପରେ ପୁରା ଏତେ କାମରେ ବିଜି ରହିଯାଇଥିଲି, ଆଉ ଭିଡ଼ିଓ ବନେଇ ପାରିଲିନି। ତ ତାପରେ ଏପଟେ ବି ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ସେଥିପାଇଁ ମାନେ ଏତେ ବ୍ୟସ୍ତ ଭିତରେ ବାପା ବି ତାଙ୍କର ଭାତ ହାଣ୍ଡିକି ରଖିଦେଇ ସାରିଲେଣି। ତ ଚାଲ, ସିଧା ମୁଁ ବାଲେଶ୍ୱର ଯାଇକି ମୁଁ ଦେଖା କରିକି ତୁମ ସହିତ କଥା ହେଉଛି।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ମୁଁ, ମା ଆଉ ମୋ ବଡ଼ମା ଆଉ ସାଇ, ଲଭଲି ମିଶିକି ଯାଉଛୁ ବାଲେଶ୍ୱର ଟିକେ ମାର୍କେଟିଂ କରିବା ପାଇଁ। ଆଉ ଭାବିଲି ହେଉଛୁ ମାନେ ଏଇଠି ଷ୍ଟେସନରେ ହିଁ ବ୍ଲଗ୍ଟା ଆରମ୍ଭ କରିଦେବି। ଆଉ ଏଇନା ଟ୍ରେନ୍ ଆସିକି ରୂପସା ଷ୍ଟେସନ ପାଖରେ ଠିଆ ହେଇଛି। ତ ରୂପସା ଷ୍ଟେସନରେ ଭିତରେ ମା ଏକା ସବୁ ବସିଛନ୍ତି। ଚାଲ ଯିବା, ଆଉ କିସ ସବୁ ଆଜି ମାର୍କେଟିଂ କରୁଛୁ ମୁଁ ଦେଖେଇନି। ଚାଲ। ସବୁ ଆସିକି ଏଠି ବସି ଯାଇଛନ୍ତି ଦେଖ।
ସାଇ, ସାଇ, ଟିକେ ହାଇ କର, ହାଇ କର ଟିକେ, ହାଇ କର। ଆଉ କିସ କହୁ ତୁ ଟିକେ କହିଦେ, କିସ କହୁ? ଓହୋ, ତତେ ଟୋଟାଲି ଦେମିନି। ତୋ ମା ମୋତେ 10 ଟଙ୍କା ଦେଇଛି, ଆଜି ଖାଇମି। ବଡ଼ ମା।
ଟୋଟାଲ ଫ୍ୟାମିଲି ବାଲେଶ୍ୱର ଯାଉଛୁ।
ଚାଲ, ଟ୍ରେନ୍ କେତେବେଳେ ଛାଡ଼ୁଛୁ ଆଉ ବାଲେଶ୍ୱର କିଛି କିଣାକିଣି କରୁଛୁ, ମୁଁ ଦେଖାଉଛି। ତିନିଟା ଟିକଟ ମୋର ବି ଅଛି।
ଅଛି ସୋସିଆଲ ମିଡ଼ିଆର।
ଟ୍ରେନ୍ ଛାଡ଼ୁ, ତାପରେ ଗଲେ ବାଲେଶ୍ୱର ଦେଖାଉଛି। ସାଙ୍ଗମାନେ, ରୂପସାରୁ ଟ୍ରେନ୍ ଛାଡ଼ିଛି କି ନା ନାହିଁ, ବାଲେଶ୍ୱର ପାଖାପାଖି ପହଞ୍ଚିଲାକୁ କେଉଁଠି ଥିଲା ଏ ବର୍ଷା ପୁରା କାଚି ଦେଇଗଲା। ବାସ୍, ଆମେ କେମିତି ମାର୍କେଟିଂ କରିବା ଭାବୁଛେ। ତ ଚାଲ ଦେଖାଯାଉ କେମିତି କିସ ହେଉଛି। ଟ୍ରେନ୍ରେ ଗଲାବେଳେ ଦେଖ କେତେ ଜୋରିଆ ବର୍ଷା ଦେଖାହେଉଛି, ପୁରା ଧୂଆଁ ଧୂଆଁ ଦେଖାହେଉଛି। ମାନେ କିଏ ରେଟ୍ରେ ମେଘଟା ହେଉଛି ଦେଖ।
ବସିବନି କୁଆଡ଼େ ଯିବ, ବର୍ଷାରେ କୁଆଡ଼େ ଯିବ? ବାଲେଶ୍ୱର ଷ୍ଟେସନ ପହଞ୍ଚିଲାକୁ ପ୍ରବଳ ଜୋରିଆ ବର୍ଷା, ପୁରା ଅଲଗା ଲେବୁଲର। ଦେଖାଯାଉ କେମିତି କିସ ହେଉଛି ଷ୍ଟେସନ ଟିକେ।
ସାଙ୍ଗମାନେ, ଆମେ ସିନା ମାର୍କେଟିଂ କରତେ ପଳେଇ ଆସିଲୁ ମୟୂରଭଞ୍ଜରୁ ବାଲେଶ୍ୱରକୁ, କିନ୍ତୁ ଯେ ରେଟ୍ରେ ଏଠି ବର୍ଷା ପକାଉଛି, ଲାଗୁଛି ମା ଝିଅ ଆଜି ଖାଲି ଟ୍ରେନ୍ ଗଣି ଗଣି ଆଉ ଟ୍ରେନ୍ ଜଗି ଜଗି ସିକ୍ୟୁରିଟି ଗାର୍ଡ଼ ହେଇ ହେଇ ଘରକୁ ଯିବା।
କିସ ହେଉଛି ଟ୍ରେନ୍ ଷ୍ଟେସନର? ହେ ହଁ।
ତ ସାଙ୍ଗମାନେ, ପୁରା ଏତେ ଜୋରିଆ ବର୍ଷା ହେଲା ଆଉ 2-3 ଘଣ୍ଟା ସେଠି ଠିଆ ହେଇଗଲେ। ତାପରେ ଏବେ ଯାଉଛୁ ମାର୍କେଟ ଆଡ଼େ। ତ ଚାଲ ସମସ୍ତେ ମାର୍କେଟ ଯିବା। ଆଉ ଏତେ ଜୋରେ ବର୍ଷା, ବାପରେ ବାପ, ପୁରା ମାନେ ଅଲଗା ଲେବୁଲର ପୁରା ବର୍ଷା ଢାଳିଲା। ସମସ୍ତେ ସେଠି ଷ୍ଟେସନରେ ପୁରା ଠିଆ ହେଲେ। ତାପରେ ଏବେ ଚାଲିଛି। ଆଉ ବାଲେଶ୍ୱର ଆଜି ବୁଲତେ ଆସିଛି ମୁଁ। ଚାଲ ଯିବା, ଆଉ କିଛି କିଣାକିଣି କରୁଛି, ଟିକେ ଦେଖି ଦେଖାକି ଆସିବା। ଚାଲ। କ୍ୟାମେରାମ୍ୟାନ୍ ଫୋକସ୍ କର। ମିସ୍ ଝିଲି ଏବେ ମାର୍କେଟିଂ ମିଶନରେ ଆରମ୍ଭ କଲେ। ତ ପ୍ରଥମେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଥିଲି ବାଲେଶ୍ୱର ଓଭରବ୍ରିଜ୍ ପାଖରେ। ତ ସେଠି ପ୍ରଥମେ କିଛି ଆମର ରାକ୍ଷୀ କିଣାକୁଣି ମିଶନ ଷ୍ଟାର୍ଟ ହେଲା। ଆଉ ରାକ୍ଷୀ କିଣାକୁଣି ସରିଲା ପରେ ଆମେ ମା ଝିଅ ସମସ୍ତେ ଆଉ ବଡ଼ମା ମିଶିକି ଆଉ କିଛି ଜିନିଷ କିଣିବା ପାଇଁ ଗଲୁ, ଯେମିତିକି ରୋଷେଇ ଜିନିଷ, ଆମର ଟିକେ ମସଲା ଏକା ଜିନିଷ, ସବୁ ଜିନିଷ କିଣାକୁଣି କଲୁ। ଆଉ ସତରେ ସାଙ୍ଗମାନେ, ବାଲେଶ୍ୱର ଏଇ ଓଭରବ୍ରିଜ୍ ସାଇଡ଼୍ରେ ସବୁ ପ୍ରକାର ଜିନିଷ ମିଳେ ଆଉ ସବୁଠାରୁ କମ୍ ରେଟ୍ରେ ମିଳେ। ତ ସେଥିପାଇଁ ଆମେ ସମସ୍ତେ ଏଠିକି ଆସିଛୁ। ଆଉ ବାଲେଶ୍ୱର ଆସିବ, ସେ ପୁଣି ଫଳ ମାର୍କେଟ ଆସିବନି, ଏମିତି କି ହେଇପାରିବ? ତ ଫଳ ମାର୍କେଟରେ ଫଳ କିଣାକୁଣି କରିସାରିଲା ପରେ ଆମେ ଯେହେତୁ କାଲି ଅଛି ସୁଦଶା ବ୍ରତ, ସେଥିପାଇଁ ସୁଦଶା ବ୍ରତ ପାଇଁ କିଛି ପୂଜା ଜିନିଷ କିଣାକୁଣି କଲୁ। ଆଉ ଦେଖ କେମିତି ରେଟ୍ରେ ଏଠି ସବୁ ଗାଡ଼ିକା ଠିଆ ହେଇଛି ଆଉ କେମିତି ଭିଡ଼ ହେଇଛି। ତ କିଏ କିଏ ବାଲେଶ୍ୱର ଏରିଆରୁ ଯଦି ମୋ ବ୍ଲଗ୍ ଦେଖୁଛ, ଟିକେ କମେଣ୍ଟ କର। ତ ଚାଲ, ଆଉ କିଛି କିଛି କିଣାକୁଣି ହେଉଛି। ଆଉ ଏପଟେ ମୋତେ ଲାଗୁଛି ପ୍ରବଳ ଜୋରେ ସେପଟେ ବର୍ଷା ବି ଆସିଗଲାଣି। ତ ଶୀଘ୍ର କିଣାକୁଣି କରିକି ଶୀଘ୍ର ଷ୍ଟେସନ୍ ଧରିବାର ଅଛି। ତ କିଣାକୁଣି ସରିଲା ପରେ ମୋ ଆଖି ଏଠି ପଡ଼ିଲା ବମ୍ବେ ଲଡ଼ୁ ଉପରେ। ତ ବମ୍ବେ ଲଡ଼ୁ ଗୋଟେ କିଣି ସାରିଲା ପରେ ଆମେ ସିଧା ଚାଲ ଆଉ କିସ କିସ କିଣିବା, ତାପରେ ଟିକେ ଷ୍ଟେସନ୍ ଯିବା।
ଆଚାର କିଣା ଚାଲିଛି ହେଲା।
ବର୍ଷା ବର୍ଷା ନା ତାର ବର୍ଷା, ଆକାଶର ବର୍ଷା। ତାପରେ ତୁମେମାନେ ସାଙ୍ଗମାନେ ଜାଣିଛ। ତ ଫାଇନାଲି ସାଙ୍ଗମାନେ, ବର୍ଷା ଯୋଗୁଁ ରାତି ବି ହେଇଗଲା। ତ ଚାଲ ଡେରି ନ କରିକି ଷ୍ଟେସନ୍ ଯିବା।
ତ ସାଙ୍ଗମାନେ, ଏବେ କିଣାକୁଣି ପୁରା ଖତମ। ଆଉ ଯେ ରେଟ୍ର ସବୁ ବର୍ଷା ହେଲା, ଯାଉ କିଣିକୁଣାକି ଆମେ ଷ୍ଟେସନରେ ପହଞ୍ଚି ଯାଇଛେ। ତାପରେ ଟ୍ରେନ୍ ଆସିଲେ ଘରକୁ ଯିବା। ହଉ ଚାଲ, ଟ୍ରେନ୍ ଆସୁ, ତାପରେ କେମିତି ଯାଉଛେ। ଆଉ
ଦେଖ ଦେଖ, କେର ସାଇ ଦୁଷ୍ଟ ହେଉଛି ଷ୍ଟେସନରେ। ଚାଲ, ମୁଁ ଉଠେଇ ଦଉଛି, ପୁରା କଡ଼ା ଲେଖା ହେଇଥିବ। ନା, ଦେଖେଇବିନି। ତୁ ବଦମାସ, ମୁଁ ଦେଖେଇବି ତୋ ବାପାଙ୍କୁ ଗନେ କେରକୁ ବଦମାସ ହଉଛୁ। ନା, ତୁ ଯେତେ ବଦମାସ ହଉଛୁ, ଟୋଟାଲି ନା।
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ 10ଟା ବାଜିଲାଣି। ଆମେ ଯେଥର ବାଲେଶ୍ୱର ଆସୁଛେ, ସେଇଦିନ ହିଁ ଟ୍ରେନ୍ ଲେଟ୍ ହେଉଛି। ତ ଏବେ ଟ୍ରେନ୍ ଆସିଲାଣି, ତ ଚାଲ ଯିବା।
ଚାଲ, ଉଠ ଉଠ ଉଠ। ମତେ ବ୍ୟାଗ୍ ଧର।
ଫାଇନାଲି ସାଙ୍ଗମାନେ, ଟ୍ରେନ୍ରେ ଉଠି ଆସିଲେ। ଚାଲ।
ବସିଯା, ସିଟ୍ରେ ବସିଗଲେ କୋଉଠି ବସିଯା, ନିଜେ ବସିଯାଇଛୁ ଟିକେ।
ସିଟ୍ ପାଇଗଲ? ହଁ, ସେଇଦିନ ଆସିଲେ ସେଇଦିନ ଟ୍ରେନ୍ ଲେଟ୍ ହେଲା।
ଆଉ ଅଧିକା କିଛି ନାହିଁ, ସିଧା ବାଲେଶ୍ୱରରୁ ଡାଇରେକ୍ଟ ମୟୂରଭଞ୍ଜ, ସେ ପୁଣି ଆମ ଗାଁକୁ। ଚାଲ, ଡାଇରେକ୍ଟ ଘରେ ଯାଇକି ଦେଖା କରୁଛି ହେଲା। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି ଆଉ ଏବେ ଟାଇମ୍ ଆସିକି 11ଟା ବାଜିଲାଣି ହେଲା। ମାନେ ଯେଦିନ ବି ବାଲେଶ୍ୱର ଗଲେ ସେଇଦିନ ହିଁ ଆମରି ବେଳକୁ ହିଁ ମାନେ ଟ୍ରେନ୍ ହିଁ ଲେଟ୍ କରେ ହେଲା। ତ ଆସିକି ପୁରା ଜିନିଷ କିସ କିସ ଆଣିଛି ଟିକେ ମାନେ ମୁଁ କାଢ଼ି ଦେଇଛି ଆଉ ତମମାନଙ୍କୁ ମୁଁ ଦେଖେଇ ଦେଉଛି କିସ କିସ ଜିନିଷ ମୁଁ ଆଜି ବାଲେଶ୍ୱରରୁ ଆଣିଛି। ତ ଚାଲ। ଆଉ ବାଲେଶ୍ୱର ଯିବ, ସେ ପୁଣି ଫଳ ମାର୍କେଟରୁ ଫଳ ଆଣିବନି, ସେ କିଏ ହେଇପାରିବ? ଲଭଲି ଏଇଠି ବସିଛି ଦେଖ, ଲଭଲି ଆଣିଛି ଦେଖ ସବୁ ବମ୍ବେ ଲଡ଼ୁ। ଆଉ ଟ୍ରେନ୍ରେ ଆସିଲା ବେଳେ ହେଉଛି ସୁନପାମ୍ପୁଡ଼ି ଦୁଇଟା ଆଣିଲୁ। ତାପରେ ହେଉଛି ଏଗୁଡ଼ା ସବୁ ଟିକେ ମାନେ ଆମ୍ବ ଫଳ ଟିକେ ଆଣିଛୁ। ଆଉ ଏମିତି ଟିକେ ମାନେ ରୋଷେଇ ଜିନିଷ ଗୁଡ଼ା ସବୁ, ଏଗୁଡ଼ା ସବୁ। ଲଭଲି ଚକୋଲେଟ୍ ଆଣିଛି ତାର, ଆଉ ମସଲା କା ଜିନିଷ, ସାବୁନି, ଆଉ ସେଇଟା ଗୋଟେ ପାମ୍ପଡ଼, ଆଉ ସେଇଟା ଗୋଟେ କିସ ଚିପ୍ସ ଟାଇପ୍ର ଜିନିଷଟା, ଆଉ ରାକ୍ଷୀ ଆଣିଛୁ, ଆଉ ବମ୍ବେ ଲଡ଼ୁ। ଆଉ ତୁମମାନଙ୍କୁ ରାକ୍ଷୀ ଗୁଡ଼ା ମୁଁ ଦେଖାଉନି, ଆଉ ଏଇଥିପାଇଁ ମୁଁ ଦେଖାଉନାହିଁ, ରାକ୍ଷୀ ପୂର୍ଣ୍ଣିମାକୁ ଆସୁଛୁ, ରାକ୍ଷୀ ପୂର୍ଣ୍ଣିମାର ହିଁ ମୁଁ ଦେଖେଇବି ତୁମମାନଙ୍କୁ। ତ ହେଉଛୁ ଆହୁରି ଜିନିଷ କିଣାକିଣି ହେଇଥାନ୍ତା, କିନ୍ତୁ ହେଉଛି ଯେହେତୁ ମାର୍କେଟରେ ମାନେ ବର୍ଷା ପକେଇଲା ବାଲେଶ୍ୱରରେ, ତ ସେଥିପାଇଁ କିଣାକୁଣି କରିପାରିଲୁନି। ଆଉ ଅଳ୍ପ ସ୍ୱଳ୍ପ ନେଇକି ମାନେ ପଳେଇ ଆସିଲୁ। ଆଉ ସାଇ ଲଭଲି ଯେହେତୁ ଯାଇଥିଲେ, ବର୍ଷାଟା ପକାଉଥିଲା, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ତ ଚାଲ, ଏବେ ରାତି 11ଟା ପାଖାପାଖି ହେଲାଣି, ଏବେ ଆଉ କିଛି କାମ ନାହିଁ ମୋର, ସିଧା ଯିମି ଶୋଇମି। ଆଉ ଚାଲ, ଆଜିର ବ୍ଲଗ୍ଟାକୁ କେମିତି କିସ ହେଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ଦେଇକି କମେଣ୍ଟ କର। ତ ଚାଲ, ସମସ୍ତଙ୍କ ପାଖରୁ ଆଜିର ବ୍ଲଗ୍ରୁ ମୁଁ ବିଦାୟ ନେଉଛି। ସମସ୍ତେ ଏକା ସାଙ୍ଗରେ ମୋ ଷ୍ଟାଇଲରେ ସମସ୍ତେ କୁହ ଜୟ ଜଗନ୍ନାଥ।